ବହୁତ ବଡ଼ ପ୍ରୋବ୍ଲେମ୍, because ଆମେ ଯେଉଁ ଜାଗାକୁ ଯାଇଥିଲୁ ଆମ ରୁମ୍ ଠାରୁ
हाँ, भाई गए उधर तो इनको ये जगह भी नहीं वो सेम मिली जिधर इन्होंने जाना था, वो जगह सारी क्लोज थी, तो इनको चार्जर भी पड़ गए टैक्सी के, तो इनका काम भी नहीं हुआ।
ये ऊपर है, ठीक है, ऐसे करें।
नहीं होगा मुझे।
ଆମେ ଭାଇନାର ଫଟୋସୁଟ୍ ଚାଲିଛି, ତ ଦେଖିପାରୁଥିବେ ଭାଇନା ଏବେ ଆକ୍ସନରେ ପୁରା ଆସୁଛନ୍ତି। ଆଣ୍ଡ ଏଇଠି ତ ଭାଇନା ଏଠି ପୁରା ଏନ୍ଜୟ କରୁଛନ୍ତି ଅଲଗା ପ୍ରକାର। ସେଠି ଭାଇନା ଆମର ଛୁଆଙ୍କର ଜିନିଷ ବି ଛାଡ଼ୁ।
ମୋର ସବୁ ପ୍ୟାକିଂ ଚାଲିଛି, କେଉଁ କେଉଁ ସାମାନ ମୋର ଦରକାର, ଯାହା ନିଡ଼ି ସେଗୁଡ଼ା ସବୁ ଧରିଛି। ଦେଖିପାରୁଥିବେ, ଏବେ ଫାଇନାଲି ଆମେ ରେଡ଼ି ହେଇଗଲାଣୁ। ଏବେ ଜଷ୍ଟ ଆମେ ବାହାରି ଯିବୁ ପୁରା।
ଆମର ଭାଇନା ଆମର ଯୋଉ କ'ଣ ତା ନାଁଟା ମନେ ପଡ଼ୁନି, ଉଫ୍, ମୁଁ ଭୁଲିଗଲି। ଆଉ ଭାଇନା ଆମର କିନ୍ତୁ ତାଙ୍କ ଲୁକ୍ ଭଳିଆ ପୁରା ତମେ ଦେଖାଯାଉଛ ରିଏଲି।
ମନେ ପଡ଼ିଲା ଯୋଉ ଭଳିଆ।
କଚା ବାଦାମ ଗାୟକ।
ଅଛନ୍ତି ଜାନକୀ ଭାଇନା, ତ ତାଙ୍କ ଫେସ୍ରୁ ଦେଖିପାରୁଥିବ କେତେ ହାପି ଅଛି। ପଚାରିଦେବା ତ हम लोग वाला जहाँ स्विमिंग करते हैं ନା?
स्विमिंग करते हैं आप में वो।
ତ ଭାଇନା, କିଛି କୁହନ୍ତୁ ଭିଉଅର୍ସ ପାଇଁ।
Hello guys, I hope everyone is good.
ଆମେ ଏବେ ବସି ଯାଇଛୁ। ଆମର ବହୁତ ଦିନର ଗୋଟେ ମାନେ ପ୍ଲାନ୍ ଥିଲା। ତା ପଛରେ ଯିଏ ବସିଛନ୍ତି ଆମର ଭାଇନା, ଜାନକୀ ଭାଇନା। ତ ଫାଇନାଲି ସେ ହେଉଛନ୍ତି ତମର କେଉଁ ବିଷୟରେ, ଓଡ଼ିଶାର କେଉଁ ଜାଗା? ସରି, ସାଉଥ ଓଡ଼ିଶା। ହଁ, ତ ଭାଇନା ଆମର ସାଉଥ ଓଡ଼ିଶା, ତାଙ୍କ ଲାଙ୍ଗୁଏଜ ଟିକେ ଅଲଗା ଟିକେ। ମୁଁ ତାଙ୍କର ଭଏସଟା ଆଣିବି ଆଉ ଟିକେ ପରେ ଟାଇମ୍ ଦେଲେ। ତ ଆମେ ଏବେ ଫାଇନାଲି ଟ୍ୟାକ୍ସି ବି ନେଇଯାଇଛୁ, ଆମର ଭାଇ ସାହେବ ଯିଏ ଅଛନ୍ତି ଆମର ପାକିସ୍ତାନର। ତ କାଲି ସରି ଇଣ୍ଡିଆ ହାରିଛି ବୋଲି ତ ଆମେ ଏବେ ବସିଛୁ, ଯିବା। ଏବେ 3ଟା 36 ହେଇଛି, ଦେଖୁଛନ୍ତି ଟାଇମ୍। ବର୍ତ୍ତମାନ କେତେ ଜୋରସେ ଖରା ଅଛି। ତ ଏବେ ଟ୍ରାଫିକ୍ ବି ଏତେ ଜାମ୍ କି ଫାଇନାଲି ଭାଇନା, dreams comes true, right? ବହୁତ ଦିନର ପ୍ଲାନ୍, ଡେଲି ଡିସ୍କସନ୍ ହେବ, ଭାଇନା ଆମେ ଯିବା ଗାଧେଇକିରି ଆସିବା, ଗାଧେଇକି ଆସିବା। ବଟ୍ ଆଜି ବି ଜାଣିନୁ ଆମେ, କନଫର୍ମ ନୁହେଁ କି ସେଇଟା ଆଜି, କାରଣ ମୁଁ ଯାହା ବି ଆମେ ଇନକ୍ୱାରି ନେଲୁ, ଭାଇ ସାହେବ ଆମେ ଯାହା କହୁଛନ୍ତି କି ସେ ବହୁତ ଦିନ ହେଲା ବନ୍ଦ ଥିଲା କରୋନାରେ। ତ ଏବେ ରନିଂ ଅଛି କି ନାହିଁ ଆମେ ଜାଣିନୁ ଆମେ। ବଟ୍ ତ ଶ୍ରୀଧର ଭାଇ ସେଠି ଶୋଇ ପଡ଼ିଲାଣି, ବହୁତ ଟାୟାର୍ଡ଼। ଆମେ ମର୍ଣ୍ଣିଂରୁ ଆଜି ବୁଲୁଛୁ ନା, ଫାଷ୍ଟ ପୋଲିସ ଷ୍ଟେସନ ଯାଇଥିଲୁ, ପୋଲିସ ଷ୍ଟେସନରୁ ଆସିଲୁ, ଏପଟେ STC office ଯାଇଥିଲୁ ୱାଇଫାଇ ବିଲ୍ ଇଏ ଡିପୋଜିଟ୍ କରିବା ପାଇଁ। ତ ଏବେ ଆସିଲୁ ରୁମ୍ରେ। 5 ଦିନ ହେଲା AC ନଥିଲା, କେତେ ପ୍ରୋବ୍ଲେମରେ ଆମେ ଫେସ୍ କରୁଥିଲୁ। ଆଜି ଫାଇନାଲି ଆମ AC ବି ଲାଗିଗଲା। और कितना दूर यहाँ से फिर?
अभी नज़दीक है, अभी तकरीबन 5-6 मिनट लगेगा।
अच्छा, तो हमारे रूम से यहाँ कितना किलोमीटर, लगभग कितना किलोमीटर हो
30 किलोमीटर बन जाता है, 30।
हम लोग फाइनल 25 किलोमीटर आ गए यहाँ भी।
हाँ।
कितना स्पीड चलाते हो फिर?
100 की स्पीड।
100 में जा रहे हैं ना, उधर देख एक बार वो उसका भी वीडियो निकाल दो भाई।
ओ, गाड़ी अभी हमारा 100 में चल रहा है। हाँ जी, ତ because day ଅଫ୍ଟାକୁ ଆମେ ଏମିତି ସେଲିବ୍ରେଟ୍ କରୁଛୁ କି ଆମକୁ ଯେମିତି ବୋର୍ ଫିଲ୍ ନ ହଉ। ଆଣ୍ଡ ତ ଭାଇନା ଆମର ଆଜି ବ୍ୟାଡ୍ ଲକ୍। ତ ଆମେ ଆକ୍ଚୁଆଲି ଆଜି ଆସିଥିଲୁ, ବହୁତ ମନ ଦୁଃଖ ହେଲା। ଆମେ ଆସିଥିଲୁ ଆଜି ସେଠି ଗାଧେଇଥାନ୍ତୁ, ତ ଗାଧେଇକି ଯାଇଥାନ୍ତୁ, ବଟ୍ ହେଇପାରିଲାନି କିଛି ଆଜି। ସେମାନେ ସବୁ ସେଠି କ୍ଲୋଜ୍ କରିଦେଇଛନ୍ତି, କାରଣ ଏମାନଙ୍କର ଗୋଟେ ରିନୋଭେସନ୍ ଚାଲିଛି 2030 ପାଇଁକା। ତ ସେଥିପାଇଁକା କିଛି ହେଇପାରିଲାନି। ଆମେ ଆସିଥିଲୁ ଏଠିକି। ଏଇଟା ହେଉଛି ଗୋଟେ ଏମାନଙ୍କର ବୋଟିଂ ପଏଣ୍ଟ ରହୁଛି ଏଠି। ତ ଦେଖିପାରୁଥିବେ କେତେ ସାରା ବୋଟ୍ ସବୁ। ସେଇଟା କ'ଣ ମିଡିଲ୍ ଅଫ୍ the ରୋଡ଼ରେ ଅଛି ସେଇଟା। ବିଲ୍ଡିଂଟା ଷ୍ଟାର୍ଟ ହେଉଥିଲା ଯେଉଁଟା ୱାର୍ଲଡସ୍ ଲାର୍ଜେଷ୍ଟ ବିଲ୍ଡିଂ ଯେଉଁଟା ହେଇଥାନ୍ତା, ସେଇଟା କେଉଁଠି ଯେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ନ?
ହଁ।
କେଉଁଠି ସେଇଟା? ଏଇଟା କି?
ନାଇଁ, ଏଇଟା ନାଇଁ।
ହଁ, ଏଇଟା ଭୋକ୍ ସିନେମାସ୍।
ହଁ, ରେଡ୍ ସି ବୋଲছে ଏଇଟା।
ଆଚ୍ଛା।
ରେଡ୍ ସି ମଲ୍ ଏଇଟା।
ରେଡ୍ ସି ମଲ୍ ଏଇଗୁଟାକ ନା?
ହଁ, ଏଇଟା ରେଡ୍ ସି।
ତ ଫଟୋ ତମେ ଜଲ୍ଦି ଜଲ୍ଦି ଉଠେଇ ଦିଅ, ଆମେ ପଳେଇବା। ଏବେ ସେ ଭାଇ ବି ସେଠି ୱେଟ୍ କରିଛନ୍ତି।
इधर कोई नहीं है क्या अभी जाने?
है ना, अंदर जा सकते हैं हम।
हाँ, मैं हूँ।
ଆକ୍ଚୁଆଲି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, because ଆମେ ଯେଉଁ ଜାଗାକୁ ଯାଇଥିଲୁ ଆମ ରୁମ୍ ଠାରୁ
हाँ, भाई गए उधर तो इनको ये जगह भी नहीं वो सेम मिली जिधर इन्होंने जाना था, वो जगह सारी क्लोज थी, तो इनको चार्जर भी पड़ गए टैक्सी के, तो इनका काम भी नहीं हुआ।
गजब बेइज्जती है।
ଓକେ, ମୁଁ କହିବାକୁ ଚାହୁଁଛି ମାନେ ମୁଁ ବହୁତ ଦିନ
अरे, कहना क्या चाहते हो?
ଦିନ ହେଲା ଆଶା ଥିଲା ଆସିବି ବୋଲି।
ତ ଆମେ ଆସିଥିଲେ କୋଉଠିକି, ଆସିଲେ କୋଉଠିକି, ତ ଆମ ପ୍ଲାନ୍ ଆକ୍ଚୁଆଲି ଫେଲ୍ ହେଇଗଲା। ତ ଆମେ ଆଜି ଫାଇନାଲି ଆସିକି ପହଞ୍ଚିଗଲୁ ଆଉ ଗୋଟେ ବିଚ୍ ସାଇଡ଼୍ରେ, ଯେଉଁଟା ନାଁ ରହୁଛି କୋର୍ନିସ୍, ନ୍ୟୁ କୋର୍ନିସ୍। I'm in the beach side Corniche and the beach is calling, we must go. ଆମ ଭାଇନାର ଫଟୋ ସୁଟ୍ ଚାଲିଛି, ତ ଦେଖିପାରୁଥିବେ ଭାଇନା ଏବେ ଆକ୍ସନରେ ପୁରା ଆସୁଛନ୍ତି। ଆଣ୍ଡ ଏଇଠି ତ ହଁ, मैं ଫଟୋ निकालेगा फिर तुम आओ। 4:36 ହେଲାଣି। ଖରା କେତେ ଜୋର ହେଉଛି କହିଲ? ଯେମିତି ଲାଗୁଛି ନା ଆମ ଗାଁରେ ଗ୍ରୀଷ୍ମ ଛୁଟି ହେଇଛି। ଆମର ଫାଷ୍ଟ ମିଟ୍ଟା ହେଇଥିଲା ନା ବସ୍ରେ, ତ ନାଇଟ୍ରେ, ହଁ, ନାଇଟ୍ ସିଫ୍ଟ। ଆରେ ଶ୍ରୀଧର ଭାଇ, ଆରେ ଭାଇନା, ଏଠି ନଡ଼ିଆ ଗୁଡ଼ା ପଡ଼ିଛି ମ। ନଡ଼ିଆ ନା ତ ଭାଇ ପଣ୍ଡା ମ ଇଏ। ତ ଭାଇନା ଏଠି ପଚାର ପଚାର, ଦେଖ ତ କ'ଣ ସବୁ ରହୁଛି ଆଭେଲେବୁଲ୍। दादा, क्या कोल्ड ड्रिंक्स है?
क्या चाहिए?
और मिरिंडा कितना आएगा? पॉपकॉर्न दे दो जा अंकल, पॉपकॉर्न दे दो। कुछ बोलो।
क्या बोले?
एनीथिंग यार? नहीं, हाँ, लिटिल भी समझता है। हाँ, तो मोस्टली हम तो डेली ओडिया में ही बात करता है यहाँ। मुझे लगता है कि तुम ओडिया समझ जाता होगा।
समझते हैं।
ତ ଭାଇନା ଆମର ଯେଉଁ ରହୁଛନ୍ତି ଏପିର ବର୍ଡ଼ରର, ଆମ ଓଡ଼ିଶା ବର୍ଡ଼ରର। ଭାଇନା, ଗୋଟେ ପ୍ଲେସ୍ ଠିକ୍ କର କେଉଁଠି ବସିକି ଆମେ ଚିୟର ଅପ୍ କରିବା। ବି ଚୁଜ୍ କରିଦେଲୁ। ତ ଏଠି ଏବେ ଆମେ ପପକର୍ନ ଆଣିଛୁ ଆଣ୍ଡ କୋଲ୍ଡ ଡ୍ରିଙ୍କସ୍ ବଗେରା ସବୁ ଆଣିଛୁ, ଯାହାର ଯାହା ଚଏସ୍, ଯେଉଁ କୋଲ୍ଡ ଡ୍ରିଙ୍କସ୍। ତ ଏପଟ ଭ୍ୟୁଜ୍ଟା ଦେଖୁଥିବେ ଏଠି। ତ ଆମେ ଏଇ ପ୍ଲେସ୍ ଏଥିପାଇଁ ଚୁଜ୍ କଲୁ, ଆମେ ଭ୍ୟୁଜ୍ର ବି ଏନ୍ଜୟ କରିପାରିଛୁ। ବ୍ରେକ୍ ନେଇଥିଲୁ, ଆମର ପପକର୍ନ ବ୍ରେକ୍ ସରିଲା। ତ ଭାଇନା ଆମର କହୁଛନ୍ତି ଏବେ, ଜୟ ଭାଇନା, କି ଆମର ଗୋଟେ ଚାଲ ଡ୍ୟାନ୍ସ ପ୍ରୋଗ୍ରାମ ରଖିବା।
कंकड़ा पूरा।
कहाँ है कंकड़ा?
क्या है इधर?
अरे यार, मिनी क्रैब। हाँ।
देख इधर।
देखो, वहाँ देखो, रेड वाला।
वो ये पकड़ेगा?
हाँ, कैसे पकड़ेगा? नीचे तो इलाउ नहीं है, रेड जोन एरिया। ଯେତେବେଳେ ଜଷ୍ଟ ଇଭିନିଂ ଟାଇମ୍ ହେଇଗଲାଣି, ତ ଟାଇମ୍ 5:14। ସେଠି ଭାଇନା ଆମର ଛୁଆଙ୍କର ଜିନିଷ ବି ଛାଡ଼ୁନାହାନ୍ତି ଏମାନେ।
ଆମର ଭାଇନା ସଂଗ୍ରାମ ଭାଇନା ଦେଖନ୍ତୁ, ଆଙ୍କେ ଭଲ ଏନ୍ଜୟ କରୁଛନ୍ତି, ଦୋଳିରେ ଝୁଲୁଛନ୍ତି ବା ଛୋଟ ପିଲା ଦୋଳି ଏଇଟା, ଆଙ୍କେ ଦୋଳୁଛନ୍ତି। ପୋଲିସ ଯାକ ଆଇଲେ ଆଙ୍କୁ ନେଇଯିବେ ହେଲା।
ना, ब्रिज पे जाओगे? चलो, वहाँ चलो।
ତିନି ଭାଇ ମାଙ୍କଡ଼, ଗାନ୍ଧୀ ମାଙ୍କଡ଼ ରୁଲ୍ କରିବେ ହେଲା ନା। ତମେ ସଂଗ୍ରାମ ଭାଇ ଆଖି କାନ ଜୟରାମ ଭାଇ।
ଏଠି ଏମାନଙ୍କୁ ଫାଇନାଲି କୋରିଓଗ୍ରାଫି ଦେଉଛି। ସେଠି ଭାଇନା ଆମର ମ୍ୟୁଜିକ୍ ପ୍ଲେ କରିବେ ଆଣ୍ଡ ଜୟକୁମାର ଡ୍ୟାନ୍ସ କରିବ ସେଠି। ତ ସେଠି ଦେଖିପାରୁଥିବେ ସେମାନେ ଦେଖି ପବ୍ଲିକ ଭାଇନା ତ ମୁଁ ଦେଖିଲିଣି। ୱାଓ, ତ ଫାଇନାଲି ମୋତେ ଭାଇନା ବହୁତ ରିକ୍ୱେଷ୍ଟ କରୁଛନ୍ତି ତାଙ୍କ ସାଥିରେ ନାଚିବା ପାଇଁକା। ତ ମୋତେ ଆକ୍ଚୁଆଲି ନାଚୁଛନ୍ତି ରିଏଲି। वहाँ होगा तो मैं नाच सकता हूँ, लेकिन पब्लिक। भाईना, मेरे से नहीं होगा लग रहा है मुझे।
ऐसा होगा। कैसे कैसे दिखा, सीधा हो। ओके, सो या ऊपर करो। कैसे? ऐसे ऐसे। Okay.
ତାଙ୍କର ରିଲ୍ସ ବନେଇବାରେ ବ୍ୟସ୍ତ ହେବେ। ଏଠି ଭାଇନା ଆମର ପୂର୍ବରୁ ଡ୍ୟାନ୍ସ କରୁଥିଲେ। ଆମ ଯେଉଁ ଗାନ୍ଧୀ ଭାଇନା ତ ଆମର ମ୍ୟୁଜିକ୍ ପ୍ଲେ କରୁଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର, ମୁଁ କୋରିଓଗ୍ରାଫର। नहीं, ये तो बियर का I think या ये सेल्फ सर्विस है।
ऑटोमेटिक इधर आएगा।
कार्ड तुम डालेगा, कार्ड स्वाइप करेगा तो ये अपने आप निकलेगा।
अपने अपने।
ସେଥିରେ ଦେଖ ଏଠି କେମିତି ରାଇସ୍ଟା କେମିତି ଅଛି। ଅସମ ଲାଗୁଛି ନା? ତ ଏ ମୋମେଣ୍ଟଟା ଆମେ ମିସ୍ କରିଦେଇଥିଲୁ। ତ ଏବେ ଫାଇନାଲି ଏଠି ବ୍ୟାକ୍ କଲା ପରେ ଜଣାପଡ଼ିଲା, ଏଠି କହିଲେ ସେଠି ବହୁତ ବଢ଼ିଆ ପ୍ଲେସ୍ ଗୋଟେ ଅଛି ଆଣ୍ଡ ସେଠି ଲୋକ ଫିସିଂ ବି କରୁଛନ୍ତି। ତ ମୁଁ ଦେଖେଇବି ଫିସିଂଟା ଲାଇଭ୍, କେମିତି ଫିସିଂ କରୁଛନ୍ତି। ଆସିଥିଲେ 3ଟା ସାଢ଼େ, ଏବେ ଟାଇମ୍ କେତେ ହେଇଗଲାଣି? 6ଟା ହେଇଗଲାଣି। ଇଭିନିଂ ହେଇଗଲା, ତ ଭ୍ୟୁଜ୍ଟା ବି ବହୁତ ମସ୍ତ ଆସିଯିବ। ତ ଅଲମୋଷ୍ଟ ହେଇଗଲାଣି 3.5 ଘଣ୍ଟା। अभी छोड़ेगा।
वो डब्बे में फिश।
ଏଠି ଏମିତି କେମିତି ଫିସିଂ କରୁଛନ୍ତି ଦେଖନ୍ତୁ ଏଠି। ୱାଓ, କ'ଣ ଲଗାଉଛନ୍ତି ତା ଦେହରେ ଗୋଟେ? କ'ଣ ଖାଦ୍ୟ? ଜିଆ ଜିଆ ନା କ'ଣ ଲଗାଉଛନ୍ତି? ସେ ଗୋଟେ ବିଲେଇ ବି ତାର ବି ଆସିକି ଏଠି ଗୋଟେ ଏନ୍ଜୟ କରୁଛି। ଦେଖୁଛି ସେ କ'ଣ କେମିତି ଗୋଟେ କ'ଣ ସେଠି ରଖୁଛନ୍ତି। ହଁ, ସେଇଟା କ'ଣଟା ଯେ?
ଆରେ, ଚୁଙ୍ଗୁଡ଼ି ଆଣିଛନ୍ତି, ଚୁଙ୍ଗୁଡ଼ି ଦେହରେ ପକାଉଛନ୍ତି। ଆଁ, ବଚି ଡରିଗଲା। Show me fish. ଦେଖ, ସେ ଫିସ୍ କେତେଟା ମାଛ ଧରିଲେଣି ସେମାନେ, ଦେଖୁଥିବେ।
हेलो।
वाओ, दिखा दिखा दिखा। हेलो, कौन सा फिश है यार ये? कौन सा फ्लैट वाला यार? होल फिश है क्या ये?
पता नहीं कौन सा।
स्नैपर, मुझे लगता है ये स्नैपर है। प्रिंस, बताना आज कैसा रहा, कैसे रहा फाइनली, कैसा एंजॉय किया? रियली बताओ, कैसा एंजॉय किया तुम? तुम भी तो डांस किया। हाँ भाईना, यहाँ जानकी भाईना, ଭାଇନା, କେମିତି ଏନ୍ଜୟ କଲ?
ବହୁତ ଭଲ ଏନ୍ଜୟ କଲି। ହେଲା, ଏଇଟା ମୁଁ ଭୁଲି ପାରିବିନି। ଆଉ ଥରେ ମୋତେ ଆସିବାକୁ ଏଇଠି ଭଲ ଲାଗୁଛି ବି। ଆଉ ଥରେ ନେକ୍ସଟ 2 ୱିକ୍ ପରେ ଆଉ ଥରେ ଡେଫିନେଟଲି।
ତ ଆମ ସିଦ୍ଧରାଇ କେମିତି ଏନ୍ଜୟ କଲ? ରିଲ୍ସ ତ ବହୁତ ବନେଇଛ ଆଜି।
ଟିକେ ଆସିଛୁ ଆଗରୁ।
ହଁ।
ଟିକେ ମଜା ଅଲଗା, ଭାଇନା ଆମ ସାଥିରେ ଥିଲେ।
ଆମେ ଏବେ ଏଠୁ ରିଟର୍ନ କରି ଯାଉଛୁ, because ସନ୍ଧ୍ୟା ହେଇଗଲାଣି, ଆମକୁ ବି ସପିଂରେ ଯିବାର ଅଛି। ଆଣ୍ଡ ଇଭିନିଂରେ ଥିଲେ ଆଉ ଢେର ସାରା ମସ୍ତି ହେଇଥାନ୍ତା, ଢେର ସାରା ଏନ୍ଜୟ ହେଇ। ଉପରେ ଦେଖ ରେଷ୍ଟୁରାଣ୍ଟ କେମିତି ଉପରେ ବନେଇଛି, ଅପର ଡେକ୍ ରେଷ୍ଟୁରାଣ୍ଟଟା। वहाँ कुछ प्रोग्राम वगैरह चल रहा है क्या? So friends, now time to say bye bye because now time is over and कर दियो।
Bye bye.
हाँ, बाय बाय कर दियो। Say bye all. Bye bye, see you next. Road ପୁରା ଫ୍ରି। ହଁ, ଲୋକ ଏବେ ଦେଖ, ଏବେ ସାଇକେଲ।
इसमें ओनली वाकिंग वाला, साइकिल वाला।
ଦେଖ, ଏଠି ଏବେ ପୂର୍ବରୁ ଦେଖୁଥିବେ, ଏଠି ଆମେ ଫଟୋ ସୁଟ୍ କରିଥିଲୁ, ବଟ୍ ଏତେ କ୍ରାଉଡ଼ କିଛି ନଥିଲା, ଏତେ ପବ୍ଲିକ୍ ନଥିଲେ। ଏବେ ଦେଖୁଥିବେ କେତେ ସାରା ପବ୍ଲିକ୍ ହେଇଗଲାଣି। ଆଣେ କିଏ ସ୍କେଟିଂ କରୁଛନ୍ତି, କିଏ ସାଇକେଲିଂ କଲେଣି, ଏଠି ବହୁତ ସାରା ଜଗିଂ ୱାକିଂ କରୁଛନ୍ତି ଏଠି ସବୁ। ପୁରା ଭିଡ଼ିଓ ଦେଖନ୍ତୁ ଆଣ୍ଡ ଢେର ସାରା ମଜା ନିଅନ୍ତୁ। ଆମେ ଆଜି ଚାରିଜଣ ସାଙ୍ଗ ଆସିଥିଲୁ, ବହୁତ ସାରା ଢେର ସାରା ମଜା କରିଛୁ। ପ୍ଲାନ୍ କିଛି ଥିଲା ଅଲଗା, ବଟ୍ କିଛି ଅଲଗା ହେଇଗଲା। ତ ଆମେ ଯାଇଥିଲୁ ସେଠିକି ସୁଇମିଂ ପାଇକା, ତ ଦେଖିଲୁ କି ସୁଇମିଂର ସେଠି ସେମାନେ କ୍ଲୋଜ୍ ରଖିଛନ୍ତି କିଛି ଦିନ ପାଇଁକା, ରିନୋଭେସନ୍ ପାଇଁକା। ତ ସେଥିପାଇଁକା ଆମେ କ'ଣ କଲୁ ନା, ଆମେ ପଳେଇ ଆସିଲୁ ରିଟର୍ନ। ଗୋଟେ ନ୍ୟୁ କୋର୍ନିସ୍ ବୋଲି ଗୋଟେ ଜାଗା ଅଛି ଏଠି, ନ୍ୟୁ କୋର୍ନିସ୍ ବିଚ୍ ସାଇଡ଼୍, ବଟ୍ ଏଠି ସୁଇମିଂ ପାଇଁକା ଏଲାଉ ନାହିଁ କି ପାଣି କି ଯିବାକୁ ଏଲାଉ ନାହିଁ। ତ ସେଥିପାଇଁକା ଆମେ ରିଟର୍ନ ପଳେଇ ଆସିଲୁ। ଭାଇନା, ଟ୍ୟାକ୍ସି ଡାକ, କେତେ ଚାଲିବ, ବହୁତ ଟାୟାର୍ଡ଼ ହେଇଗଲାଣି ମୁଁ ସତରେ। ଟ୍ୟାକ୍ସି ଡାକ, ଟ୍ୟାକ୍ସି ଡାକ, ଟ୍ୟାକ୍ସି କାହିଁ? ଟ୍ୟାକ୍ସି ପାଇଁ ଏଠି ୱେଟ୍ କରିଛୁ, ଗୋଟେ ହେଲେ ବି କାହିଁ ଟ୍ୟାକ୍ସି ଏପର୍ଯ୍ୟନ୍ତ କିଛି ଆସୁନି। ଓ ସାର୍, କେତେ ସମୟ ହେଲାଣି? ହଁ, ଏଠି କିଛି ମିଳିବନି।
ସହଜରେ ମିଳିବା କଷ୍ଟ।
ଆମେ ବହୁତ ସାରା ଥକିଗଲାଣି, because ଆମେ ଟ୍ୟାକ୍ସି ଖୋଜି ଖୋଜି ଟ୍ୟାକ୍ସି ଆମକୁ ଏଯାଏଁକେ ବି ମିଳୁନି ଟ୍ୟାକ୍ସି, because ଆମେ 5 କିଲୋମିଟର ବାଇ ୱାକ୍ରେ ପଳେଇ ଆସିଲାଣୁ। ସେଠି ଦେଖୁଛନ୍ତି ଆମର ମୋ ଫ୍ରେଣ୍ଡସ୍ ମାନେ ସେଠି ଯାଉଛନ୍ତି, ତିନି ଜଣ ସେମାନେ ସେଠି ଯାଉଛନ୍ତି, ମୁଁ ଆସୁଛି ତାଙ୍କ ପଛରେ। ବଟ୍ ଏବେ ଦେଖୁଥିବେ ଇଭିନିଂ, ଫାଇନାଲ୍ ଇଭିନିଂ 8 ଓ କ୍ଲକ୍ ହେଇଗଲାଣି। ପୋଲିସ ଗାଡ଼ି, ପୋଲିସ ଗାଡ଼ି। ବିଚ୍ ସାଇଡ଼୍ ଭ୍ୟୁଜ୍ଟା ଏନ୍ଜୟ କରନ୍ତୁ। ଏବେ ଇଭିନିଂରେ ବୁଲିବା ଗୋଟେ ମଜା ଅଲଗା ବାସି ଭାଇ।
ଆଉ ମଜାର ଇଏ ଅଛି।
ଦେଖ କେତେ ସୁନ୍ଦର ଭ୍ୟୁଜ୍ ଅଛି ଆଣ୍ଡ ଲୋକମାନେ କେତେ ଏନ୍ଜୟ କରୁଛନ୍ତି ସେଠି। ବଟ୍ ମୋତେ ଲାଗୁଛି ଆଜି ଆଉ ଟ୍ୟାକ୍ସି ମିଳିବନି। ଅଣ୍ଡର କନଷ୍ଟ୍ରକ୍ସନ୍, ବଟ୍ କେମିତି ଲାଇଟ୍ ଡେକୋରେଟ୍ ହେଇଛି, ଯେମିତି ଲାଗୁଛି କି ଭାଇନା, ସେପଟେ ଗୋଟେ ୱାଟର ଶୋ ଚାଲିଛି।
ये अपार्टमेंट है क्या है ना?
କୌଣସା ଏଇଟା ଗୋଟେ ବିଲ୍ଡିଂ ଅଣ୍ଡର କନଷ୍ଟ୍ରକ୍ସନ୍। ସେଠି ଗୋଟେ ୱାଟର ଶୋ ହେଉଛି, ସେଥିରେ ଯିବା ଦେଖିବା। ସେ ଫାଇନାଲି ଗୋଟେ ଟ୍ୟାକ୍ସି ମିଳିଗଲା ଦେଖ। ତ ଏବେ ଆମେ ଆଙ୍କ ଠାରୁ ପଚାରିବା ଇଏ ଆମ ଲୋକେସନକୁ ଯିବେ କି ନାହିଁ। Thanks ଗଡ୍, ଏବେ ଟ୍ୟାକ୍ସି ଫାଇନାଲି ମିଳିଯାଇଛି ଆମକୁ।
Jarir book store, Jarir book store, Jarir book store.
ଏଇଠି ଦେଖୁଛନ୍ତି, ସିଧା ପଚାରୁଛନ୍ତି ଏବେ।
कुबरी के पास है ना, सरासरी रोड में जो सलामा।
ओतेम के पास है ना?
उठाई।
କେତେ ଆମେ ଚାଲି ଚାଲି ଦେଖୁଥିବେ କେତେ ଜୋର ଝାଳ ବୋହିଲାଣି।
नहीं नहीं, वो ओतेम।
ବହୁତ ଥକିଗଲାଣୁ ଆମେ।
उठाई, उठाई।
वो जो तरीक अमीर सुल्तान के साथ है, कुबरी के साथ।
हाँ, कुबरी के साथ।
ଆଇବ ଆଇବ।
कितना भैया?
25 में।
भैया, 25,000।
वो ज़्यादा भैया।
ଚାଲିକି ଆସିଲା ପରେ ତ ଟ୍ୟାକ୍ସି ମିଳିଲାନି, ବ୍ୟାଡ୍ ଲକ୍। ବଟ୍ ଆମେ ଗୋଟେ ବହୁତ ବଢ଼ିଆ ଗୋଟେ ଜାଗା ମିଳିଗଲା ଆମକୁ ଆଣ୍ଡ ଯେଉଁଠି ଆମେ ଲାଷ୍ଟ ଫଟୋ ସୁଟ୍ କରିବୁ ଆଣ୍ଡ ରୁମ୍ ବ୍ୟାକ୍ କରିବୁ। ଯଦି ଟ୍ୟାକ୍ସି ବି ନ ମିଳିଲା, ଆମେ ବାଇ ୱାକ୍ରେ ଯିବୁ। ବଟ୍ ସେମ୍ ଏନର୍ଜି ଅଛି ଫାଷ୍ଟ ଯେତେବେଳେ ଆସିଥିଲୁ। ଯେ ଆକ୍ଚୁଆଲି ରହୁଛୁ ଯେଉଁ ଜିଦା ଯେଉଁ ପ୍ଲେସ୍ରେ ରହୁଛୁ ଆଣ୍ଡ ଜିଦା। ସିଧରେ ଆମେ କେଉଁଠି ପହଞ୍ଚିଗଲେ? ମୋତେ ଲାଗୁଛି ଆମେ ରାସ୍ତା ଫାସ୍ତା କୁଆଡ଼େ ଭୁଲିଗଲେ ବୋଧେ।
ଜିଦାରୁ କୁଆଡ଼େ ଆମେ ପଳେଇବା।
ଜିଦାରୁ ପଳେଇବାନି ଯେ, ତ ଫାଇନାଲି ଆମେ ଆସିଲାଣି ବୋଧେ, ମୋତେ ଲାଗୁଛି 11 କିଲୋମିଟର 12 କିଲୋମିଟର ଆମେ ୱାକ୍ରେ ପଳେଇ ଆସିଲୁ। ଫାଇନାଲି 6-7ଟା ଟ୍ୟାକ୍ସି ସାଥିରେ ଆମେ କଥା ହେଇଗଲାଣି, କେହି ଗୋଟେ ରାଜି ହେଉନାହାନ୍ତି। ସେଥିପାଇଁ ଆମେ ଗୋଟେ କୁଆଡ଼େ ଯାଉଛୁ ଆମେ ବି ନିଜେ ଜାଣିନୁ। ଫୋନ୍ରେ ଇଣ୍ଟରନେଟ୍ ନାହିଁ ଆଣ୍ଡ ମୋ ଫୋନ୍ ବି ଡେଡ଼୍ ହେଇଯାଇଛି, ମୋ ଫୋନ୍ରେ ଚାର୍ଜ ନାହିଁ। ତ ଫାଇନାଲି ଭାଇନାଙ୍କ ଫୋନ୍ରେ 9% ଚାର୍ଜ ଅଛି, ମୁଁ ସେଥିରେ ଭିଡ଼ିଓ ନେଉଛି। हाँ, एग्री हो गया?
25।
25, चलो फिर फाइनाली वही हुआ।
इतना दूर है लाड़ी, इसके लिए।
ତ ଫାଇନାଲି ଗୋଟେ ଟ୍ୟାକ୍ସି ରାଜି ହେଇଗଲା, ତ ଆମେ ଏବେ ବସିବୁ ସେଥିରେ। ଦେଖୁଥିବେ।
20
ଆଉ କଣ ହବ କି?
ଆଉ କଣ?
ଓହୋ, ଦେଖୁଥିବେ, ଫାଇନାଲି ବହୁତ ସମୟ ଚାଲିକି ଆସିଲା ପରେ ଗୋଟେ ଟ୍ୟାକ୍ସି ମିଳିଗଲା। ତ ଏବେ ଫାଇନାଲି ଗୋଟେ ଟ୍ୟାକ୍ସି ମିଳିଗଲା।
ଆର 20 ଯାଉଛି।
ତ ବହୁତ ସମୟ ଆମେ ବହୁତ ପରିଶ୍ରମ କରିଛୁ, କେତେ ବାଟ ଚାଲି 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 ଭାଇ
ଅଧିକା
ଭାଇ, ଅଧିକା ନେଲା ମାନେ କଣ କରିବ?
ପାଖରେ 8-9 କିଲୋମିଟର। ଆମେ ଭାବୁଥିଲୁ ତ କିଛି ପଇସା ଲେସ୍ ହେଇଯିବ,
ହଁ, ନେଲା। ବଢି।
ତ ସେମ୍ ହେଇଥାନ୍ତା ଆମେ ଯଦି ଫାଷ୍ଟରୁ ନେଇଯାଇଥାନ୍ତେ ସେଠି, ତ ଏତେ ସମୟ ଚାଲିକି ଆସିବାର କିଛି ଦରକାର ନଥିଲା।
ହଁ, ଆଉ କଣ କରିବା, ସମସ୍ତେ ଆଉ ସେ 40 ଉପରେ ଏକା କହୁଛନ୍ତି।
ନା, ସେ ଯେଉଁ 25 ଯେଉଁଠି କହିଲା ସେଠି ଆମକୁ ଆକ୍ସେପ୍ଟ କରିଦେବାର ଥିଲା, ବଟ୍ ଆମେ ଆକ୍ସେପ୍ଟ କଲେନି। ତ ସେମ୍ ଥିଙ୍ଗସ୍ ହେଲା, ଆମେ ଏତେ ବାଟ ଚାଲିକି ଆସିଲେ ହେରି।
ପଳେଇ ଯାଇଥାନ୍ତେ ଏଇନେ ଚାଲି ଚାଲିକା।
ହଁ
ହଁ, ଚାଲିକି ଏଠି ଆସିଥିଲେ ହେରି, ତ ଅଲମୋଷ୍ଟ ଆମେ ଷ୍ଟାର ଆଭିନ୍ୟୁ ପଳେଇ ଯାଇଥାନ୍ତେ ପୁଣି।
ହଁ, ଏଇଠିକି ଆସିଲେ।
ହଁ,
ହଉ, ଗୋଟେ ଦିନ ଏଇଟା ଗୋଟେ ଇଏ ରହିବ ବ୍ଲଗିଂରେ, ଏଇଟା ଗୋଟେ ବଲାର।
ଫାଇନାଲି ଫ୍ରେଣ୍ଡସ୍, କେତେ ଭିଡ଼ିଓ ଦେଖିଲେ ବୁଝିପାରିବେ କେତେ ଆମେ ଏଥିରେ ପରିଶ୍ରମ କରିଛୁ।
ବଙ୍କୁଲା ନା।
ଆଣ୍ଡ ତ ମୋତେ ଲାଗୁଛି ମୋର ସବୁ ଯାକ ଏନର୍ଜି ସରିଯାଇଛି ଆଜି ଗପି ଗପି, ବହୁତ ଗପିଛି ମୁଁ ଆଜି।
ବକ୍ସିଂ।
ତ ମୁଁ ଆଜି ଫାଇନାଲି ଏଇଠି ମୋ ଭିଡ଼ିଓକୁ ଓଭର ରଖୁଛି। ଆଣ୍ଡ ନେକ୍ସଟ ଆମେ ଏବେ ସପିଂ ପାଇଁ ଯାଉଛୁ, ଆଣ୍ଡ ମୁଁ ସପିଂ ବ୍ଲଗ୍ ନେଇପାରିବିନି। And so say something to my viewer.
Yes, enjoy our videos, like and share, subscribe.
Why not say something?
Channel को सब्सक्राइब करो, लाइक करो, शेयर करो। Thank you.
ତ ଭାଇନା, ଆମ ଭାଇ ଏବେ ଏନ୍ଜୟ କରୁଛନ୍ତି ଏଠି, ସେ ସମଥିଙ୍ଗ। ତ ସେ ଫାଇନାଲି ଏବେ ରିଲ୍ସ ମୁଡ଼ରେ ଅଛନ୍ତି।
Please subscribe the channel and comment, like.